ୱାନ୍ ନେସନ୍ ୱାନ୍ ଭୋଟ, ଏକକ ନିର୍ବାଚନ, ଅର୍ଥାତ୍ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଦେଶରେ ଗୋଟିଏ ସମୟରେ ହେବ। ଏଥିପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ବସିଥିଲା, ସେ କମିଟିର ରିପୋର୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ବା କ୍ୟାବିନେଟରେ ତାହା ପାସ୍ ହୋଇଛି ଏବଂ ଶୀତକାଳୀନ ଅଧିବେଶନରେ ଏହା ସଂସଦରେ ଏହି ବିଲ୍ ଆଗତ ହେବ। ଏ ବିଲ୍ ସଂସଦରେ ପାରିତ ହୋଇସାରିଲା ପରେ ସମଗ୍ର ଦେଶରେ ଗୋଟିଏ ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବ। ୟାକୁ ନେଇ ପୂର୍ବରୁ ମଧ୍ୟ ଆଲୋଚନା ଚାଲିଥିଲା। ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏନେଇ ଦେଶରେ ଆଲୋଚନା ହେବା ଦରକାର। ମୁଁ ଆପଣଙ୍କୁ କହୁଛି ଯେ ଭାରତରେ 1952 ମସିହା କଥା କୁହନ୍ତୁ, 57 କଥା କୁହନ୍ତୁ, 62, 67 ମସିହାରେ, ଅର୍ଥାତ୍ 51ରୁ ନେଇ 67, 1967 ମସିହା ପର୍ଯ୍ୟନ୍ତ ଗୋଟିଏ ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଉଥିଲା। କିନ୍ତୁ 1968 ଏବଂ 69 ସମୟରେ ଯେତେବେଳେ ଯେଉଁ ରାଜ୍ୟଗୁଡ଼ିକ ଥିଲା ତାର ପୁନର୍ଗଠନ ହୋଇଥିଲା ଏବଂ ଅନେକ ନୂଆ ରାଜ୍ୟ ସୃଷ୍ଟି ହୋଇଥିଲା, ଯାହାଫଳରେ କି ଏ ପ୍ରକ୍ରିୟା ବା ଏଇ ଯେଉଁ ପ୍ରୋସେସ ଥିଲା ତାହା ବାଧାପ୍ରାପ୍ତ ହୋଇଥିଲା। କାନାଡା କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଏସବୁ ଦେଶରେ ଏବେ ମଧ୍ୟ ୱାନ୍ ନେସନ୍ ୱାନ୍ ଭୋଟ ବା ଏକକ ନିର୍ବାଚନର ପ୍ରକ୍ରିୟା ରହିଛି। ଏକକ ନିର୍ବାଚନ ପ୍ରକ୍ରିୟାରେ କ'ଣ ଅସୁବିଧା ରହିଛି, ଆମେ ପ୍ରଥମେ ସେଇ ଦିଗକୁ ଆଲୋଚନା କରିବା। ଯେ ଯାହା ଏକ୍ସପର୍ଟ ମାନେ କହନ୍ତି ଯେ ଲୋକସଭାର କାର୍ଯ୍ୟକାଳ 5 ବର୍ଷ ପର୍ଯ୍ୟନ୍ତ ରହିଛି। ଯଦି କୌଣସି କାରଣ ପାଇଁ ଲୋକସଭାର କାର୍ଯ୍ୟକାଳ 5 ବର୍ଷ ପୂର୍ବରୁ ଭାଙ୍ଗିଯାଏ ବା 5 ବର୍ଷ ଆଗରୁ ଲୋକସଭା ଭାଙ୍ଗିଯାଏ, ତାହେଲେ ଏକ ସମସ୍ୟା ସୃଷ୍ଟି ହୋଇପାରେ। ସେଇଭଳି ଲୋକସଭା ସହିତ ବିଧାନସଭାର ମଧ୍ୟ ନିର୍ବାଚନ କରାଯିବ। ବିଧାନସଭାର ମଧ୍ୟ କାର୍ଯ୍ୟକାଳ 5 ବର୍ଷ ରହିଛି। ଯଦି କୌଣସି ରାଜ୍ୟର ବିଧାନସଭା 5 ବର୍ଷ ପୂର୍ବରୁ କୌଣସି କାରଣ ପାଇଁ ଭାଙ୍ଗିଯାଏ, ୟାକୁ ନେଇ ମଧ୍ୟ ଗୋଟିଏ ଅସୁବିଧା ସୃଷ୍ଟି ହୋଇପାରେ ୱାନ୍ ନେସନ୍ ୱାନ୍ ଭୋଟ ର ଏଇ ପ୍ରକ୍ରିୟା ମାଧ୍ୟମରେ। କୁହାଯାଉଛି ଯେ ଯେଉଁ ଜାତୀୟ ଦଳ ଗୁଡ଼ିକ ରହିଛନ୍ତି, ସେମାନଙ୍କ ପାଇଁ ଏଇ ପ୍ରକ୍ରିୟା ବା ୱାନ୍ ନେସନ୍ ୱାନ୍ ଭୋଟ ବା ଏକକ ନିର୍ବାଚନ ପ୍ରକ୍ରିୟା ଫାଇଦାଦାୟକ ହେବ ବା ଲାଭ ପ୍ରଦାନକାରୀ ହେବ। ସବୁ ରାଜନୈତିକ ଦଳଙ୍କର ମତକୁ ଏକ କରିବା ତାହା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି। ୟାକୁ ବାଦ ଦେଇ ଯଦି ଆମେ ଦେଖିବା, ଇଭିଏମ୍ ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ମେସିନ୍ ବା ଇଲେକ୍ଟ୍ରୋନିକ୍ସ ମେସିନ୍ ଏବଂ ସାମଗ୍ରୀ ଦରକାର ହୁଏ ନିର୍ବାଚନ ସମୟରେ, ତାର ମଧ୍ୟ ପରିମାଣ ବୃଦ୍ଧି ପାଇବ ବା ଅଧିକ ସଂଖ୍ୟାରେ ସେସବୁ ଜିନିଷର ଆବଶ୍ୟକତା ରହିବ। ଏବଂ ଅନ୍ୟ ଗୋଟିଏ କଥା ଉଠୁଛି ଯେ ଯେତେବେଳେ ଏକା ସାଙ୍ଗରେ କେନ୍ଦ୍ର ଏବଂ ରାଜ୍ୟ ପାଇଁ ନିର୍ବାଚନ ହେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ପଡ଼ିବ। ଅଧିକ ଯୋଉ ପୋଲିସ ବାହିନୀ କଥା କୁହନ୍ତୁ କିମ୍ବା ଯେଉଁମାନେ ସୁରକ୍ଷା ପ୍ରଦାନକାରୀ ଯୋଉ ବିଭାଗ ମାନେ ରହିଛି, ଏମାନଙ୍କର ମଧ୍ୟ ଅଧିକ ମାତ୍ରାରେ ଆବଶ୍ୟକତା ପଡ଼ିବ। ତେବେ କ'ଣ ୟାର ରହିଛି ଯେ କାହିଁକି ଏକକ ନିର୍ବାଚନ ହେବା ଦରକାର? ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଦେଖୁଥିବା ଯେ ଆମ ଦେଶରେ ଲଗାତାର ଭାବେ ନିର୍ବାଚନ ପରେ ନିର୍ବାଚନ ହେଉଛି ଏବଂ ଯାହାଫଳରେ କି ଅଧିକ ଖର୍ଚ୍ଚ ହେଉଛି, ଅଧିକ ଯେଉଁ ଆବଶ୍ୟକୀୟ ସାଜ ସରଞ୍ଜାମ ବା ଯେଉଁ ଇଲେକ୍ଟ୍ରୋନିକ୍ସ ମେସିନ୍ କଥା କୁହନ୍ତୁ, ବାଲାଟ ପେପର କଥା କୁହନ୍ତୁ, ଯେଉଁ ସବୁ ଜିନିଷ ଇଲେକ୍ସନ ପାଇଁ ଦରକାର, ସେଥିପାଇଁ ମଧ୍ୟ ଅନେକ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଗୋଟିଏ ଲମ୍ବା ସମୟ ମଧ୍ୟ ଯାଉଛି। ଏସବୁକୁ କମ୍ କରିବା ପାଇଁ ଏବଂ ଏକା ସାଙ୍ଗରେ ରାଜ୍ୟ ଏବଂ କେନ୍ଦ୍ରର ନିର୍ବାଚନ କରିବା ପାଇଁ, ନିର୍ବାଚନର ଖର୍ଚ୍ଚକୁ କମ୍ କରିବା ପାଇଁ, ପ୍ରଶାସନ ଉପରେ ଯେଉଁ ପ୍ରେସର ବା ଯେଉଁ ଚାପ ସବୁବେଳ ପାଇଁ ରହୁଛି ତାକୁ କମ୍ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ଗୋଟିଏ ଦରକାର ବୋଲି ଯାହା ଚର୍ଚ୍ଚା ହଉଥିଲା ଯେ ଏକା ସମୟରେ ଲୋକସଭା ଏବଂ ଯୋଉ ବିଧାନସଭାର ନିର୍ବାଚନ କରିବା ପାଇଁ, ଯାହା ଅଶ୍ୱିନୀ ବୈଷ୍ଣବଙ୍କର ମତ ରହିଛି ଯେ ପ୍ରଥମ ପର୍ଯ୍ୟାୟରେ ଲୋକସଭା ଏବଂ ରାଜ୍ୟର ବିଧାନସଭା ପାଇଁ ନିର୍ବାଚନ ହେବ ଏବଂ ଏହାର 100 ଦିନ ପରେ ପୌର ନିର୍ବାଚନ ଏବଂ ସରପଞ୍ଚ ବା ପଞ୍ଚାୟତ ନିର୍ବାଚନ ହେବ। ଇଏ ବର୍ତ୍ତମାନର ସବୁଠୁ ବଡ଼ ବ୍ରେକିଂ ରହିଥିଲା, ଯେତେବେଳେ ରାମନାଥ କୋବିନ୍ଦଙ୍କର ୱାନ୍ ନେସନ୍ ୱାନ୍ ଭୋଟର ଯୋଉ ରିପୋର୍ଟ ଥିଲା, ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ବସିଥିଲା, ତାକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏହା ପରବର୍ତ୍ତୀ ସମୟରେ ଶୀତକାଳୀନ ଅଧିବେଶନ ସମୟରେ ସଂସଦରେ ଏ ବିଲ୍ ଆଗତ ହେବ। ଏ ବିଲ୍ ପାରିତ ହେଲେ ଦେଶରେ ଗୋଟିଏ ସମୟରେ ବା ଗୋଟିଏ ହିଁ ସମୟରେ ଗୋଟିଏ ପ୍ରକ୍ରିୟାରେ ଲୋକସଭା ଏବଂ ବିଧାନସଭାର ନିର୍ବାଚନ ହେବ, ଯାହାଫଳରେ କି ଯେଉଁ ଖର୍ଚ୍ଚ ରହିଛି, ନିର୍ବାଚନୀ ସମୟର ଖର୍ଚ୍ଚ, ତାହା ମଧ୍ୟ କମିବ ଏବଂ ପ୍ରଶାସନ ଉପରେ ଯେଉଁ ପ୍ରେସର ରହୁଛି ବା ଯେଉଁ ଚାପ ରହୁଛି, ସେଥିରେ ମଧ୍ୟ ହ୍ରାସ ଘଟିବ। ଏବଂ ଲଗାତାର ଦେଶରେ ଯେଉଁ ନିର୍ବାଚନର ମାହୋଲ ରହୁଛି, ଆପଣମାନେ ଦେଖୁଥିବେ ଯେ ଏଇ କିଛି ଦିନ ତଳେ ଓଡ଼ିଶାରେ ନିର୍ବାଚନ ଯାଇଛି, ତା ପୂର୍ବରୁ ଆପଣ ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶର ନିର୍ବାଚନ ଯାଇଥିଲା, ଆଗକୁ ମହାରାଷ୍ଟ୍ରରେ ନିର୍ବାଚନ ଅଛି, ହରିୟାଣାରେ ନିର୍ବାଚନ ଅଛି, ଦିଲ୍ଲୀରେ ନିର୍ବାଚନ ଅଛି। ଏଇଭଳି ଭାବେ ଗୋଟିଏ ସର୍କୁଲାରରେ ଆମେ କହିପାରିବା ଗୋଲ ଗୋଲ ଭାବେ ଦେଶରେ କ୍ରମାଗତ ଭାବେ କିଛି ମାସର ବ୍ୟବଧାନ ଭିତରେ ନିର୍ବାଚନ ହେଉଛି। ଏଥିରେ ଗୋଟିଏ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଏବଂ ଦେଶରେ ଏକ ସମୟରେ ବିଧାନସଭା ଏବଂ ଲୋକସଭାର ନିର୍ବାଚନ କରିବା ପାଇଁ ଏ ଯୋଉ ପ୍ରକ୍ରିୟା ରହିଛି, ୱାନ୍ ନେସନ ୱାନ୍ ଭୋଟର ଯୋଉ ଫର୍ମୁଲା ରହିଛି ବା ଯୋଉ ଏକକ ନିର୍ବାଚନର ପ୍ରକ୍ରିୟା ରହିଛି, ଏହା ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଏହା ସପକ୍ଷରେ ମତ ଦିଅନ୍ତି, ସେମାନେ କହନ୍ତି ଯେ କମ ସମୟ ଲାଗିବ ଏବଂ କମ ପଇସା ଖର୍ଚ୍ଚ ହେବ, ପ୍ରଶାସନ ଏବଂ ସୁରକ୍ଷା ବ୍ୟବସ୍ଥା ଯାହା ରହିଛି ତା ଉପରେ ମଧ୍ୟ ଗୋଟିଏ ସମୟରେ ଅଳ୍ପ ଚାପ ପଡ଼ିବ ଏବଂ ଗୋଟିଏ ସମୟରେ ହିଁ ଉଭୟ କେନ୍ଦ୍ର ଏବଂ ରାଜ୍ୟର ବିଧାନସଭା ସରିପାରିବ। କେନ୍ଦ୍ର ଏବଂ ରାଜ୍ୟର ଯୋଉ ବିଧାନସଭା ନିର୍ବାଚନ ଅଛି, ଗୋଟିଏ ସମୟରେ ତାହା ହୋଇପାରିବ ଏବଂ ପରବର୍ତ୍ତୀ ସମୟରେ ବା ଦ୍ୱିତୀୟ ପର୍ଯ୍ୟାୟରେ 100 ଦିନ ଭିତରେ ଗ୍ରାମାଞ୍ଚଳର ଯୋଉ ରହିଛି ପଞ୍ଚାୟତ ନିର୍ବାଚନ ଏବଂ ପୌରାଞ୍ଚଳର ପୌର ପରିଷଦର ଯୋଉ ନିର୍ବାଚନ ରହିଛି, ତାହା ମଧ୍ୟ କରାଯିବ। ଏଥିନେଇ କମ ଚାପ ପଡ଼ିବ ସରକାରଙ୍କ ଉପରେ ବା କମ ଅର୍ଥ ଖର୍ଚ୍ଚ ହେବ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି ଯେ କ'ଣ ୟାର ବିରୋଧରେ ଯୋଉ ତର୍କ ରହିଛି, ତାହା କ'ଣ କ'ଣ ରହିଛି। ଯଦି ଲୋକସଭା 5 ବର୍ଷ ପୂର୍ବରୁ ଭାଙ୍ଗିଯାଏ, ଯଦି କୌଣସି ରାଜ୍ୟର ବିଧାନସଭା 5 ବର୍ଷ ପୂର୍ବରୁ ଭାଙ୍ଗିଯାଏ, ତାହେଲେ ତାହା ଗୋଟିଏ ବଡ଼ ଅସୁବିଧା ସୃଷ୍ଟି କରିବ। ସବୁ ରାଜନୈତିକ ଦଳକୁ ଗୋଟିଏ ମତରେ ଆଣିବା ପାଇଁ ବା ଏକ ମତରେ ରାଜି କରିବା ପାଇଁ ମଧ୍ୟ ଗୋଟିଏ ବଡ଼ ଅସୁବିଧା ହୋଇପାରେ ଏବଂ ଏହାଦ୍ୱାରା ଜାତୀୟ ଦଳଗୁଡ଼ିକ ଅଧିକ ଫାଇଦାଦାୟକ ହେବ ବା ଜାତୀୟ ଦଳଗୁଡ଼ିକ ପାଇଁ ଏ ପ୍ରକ୍ରିୟା ଅଧିକ ଲାଭବାନ ହେବ। ଏବଂ ଆପଣ ଇଭିଏମ୍ ମେସିନ୍ କଥା କୁହନ୍ତୁ କିମ୍ବା ଭୋଟ ପାଇଁ ଆବଶ୍ୟକୀୟ ଯେଉଁ ସାଜ ସରଞ୍ଜାମ ବା ଇଲେକ୍ଟ୍ରୋନିକ୍ସ ମେସିନ୍ ରହିଛି, ତାର ମଧ୍ୟ ଅଧିକ ମାତ୍ରାରେ ଆବଶ୍ୟକତା ହେବ। ବିପୁଳ ପରିମାଣରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପଡ଼ିବ, ଅଧିକ ସୁରକ୍ଷା ବାହିନୀର ଦରକାର ମଧ୍ୟ ରହିଛି। ଇଏ ରହିଛି ତାର ଯୋଉ ବିପକ୍ଷରେ ଯୋଉ ତର୍କ ଗୁଡ଼ିକ ମୁଁ ଆପଣଙ୍କୁ ଉପସ୍ଥାପନା କରୁଥିଲି। ଇଏ ଥିଲା ବର୍ତ୍ତମାନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଯେ ୱାନ୍ ନେସନ ୱାନ୍ ଭୋଟ କୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି ଏବଂ ପରବର୍ତ୍ତୀ ସମୟରେ ଶୀତକାଳୀନ ଅଧିବେଶନରେ ଏହା ସଂସଦ ଭବନରେ ଆଗତ ହେବ। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଏବଂ ଅପଡେଟ୍ ପ୍ରତ୍ୟେକ ସମୟରେ ଅପଡେଟ୍ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।